ଅଣ୍ଡା ଓ ବେସନର ଏମିତି ଏକ ନୂଆ ରେସିପି ମୋ ଛଡ଼ା ଆଉ ଆପଣ କେହି କହିବେନି, ଏହାକୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଏ ରେସିପିଟି ଥରେ ବନେଇ ଖାଇବେ ନା, ବିଶ୍ୱାସ କରନ୍ତୁ, ଏ ରେସିପିଟି ଆପଣ ବାରମ୍ବାର ବନେଇବେ। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ତ ସୁପର ଡୁପର ଡେଲିସିୟସ୍ ରେସିପିଟି ବନେଇବା ପାଇଁ ଏଠି କ'ଣ କରିଛି ନା, ମୁଁ ପ୍ରଥମେ କିଛି ପାଣି ନେଇଛି। ପାଣି କ'ଣ ପାଇଁ ଦେଲି ନା, ଆମର ହେଲା ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେଉଁ ପକାଇଲି ନା, ତାହା ଯଦି ଆମେ ଅଣ୍ଡା ସହିତ ଦେବା ତାହା ଟିକେ ଗୋଟଳିଆ ଧରେ। ତେଣୁକରି ଆଗେ ପାଣି ଦେଇ ତାକୁ ଆମେ ଲୁଣ ହଳଦୀ ସବୁ ପକାଇ ଦେଇ ଭଲ ଭାବରେ ଗୋଳେଇବା। ତାପରେ ଏଠି ମୁଁ 3ଟା ଅଣ୍ଡା ପାଇଁ 2 ଚାମଚ ବେସନ ନେଇଛି। ଆପଣ ଅଣ୍ଡା କମ୍ ବେଶୀ କରିପାରନ୍ତି, ସେଇ ଅନୁସାରେ ବେସନର କ୍ୱାଣ୍ଟିଟି ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ଆଉ ବେଶୀ ବେସନ ଦେବାନି। ତାପରେ କ'ଣ କରିବା ନା, ଏଇଭଳିଆ ଆମେ ଭଲ ଭାବରେ ଏବେ ଗୋଳେଇବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଥିଲି। ଦେଖନ୍ତୁ, ଆମେ ସେଠି ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ହିଁ ଅଣ୍ଡା ତରକାରୀ ଭଲ ଟେଷ୍ଟ ଆସିବ। ଏବେ କ'ଣ କରିବା ନା, ଅଧା ବ୍ୟାଟର୍ ଏଇଭଳିଆ ଆମେ ସେ ପ୍ୟାନ୍ରେ ଦେଇଦେବା। ତାପରେ ଏମିତି ଉପର ପଟଟା ଏମିତି ଥିବ, କଞ୍ଚା ଥିବ, ତଳ ପଟଟା ଟିକେ ଭାଜି ହେଇଗଲେ ଏମିତି ଆମେ ରୋଲ୍ କରିଦେବା। ଦେଖନ୍ତୁ, ଏବେ କ'ଣ କରିବା ନା, ଏଇଭଳିଆ ଆମେ ଖୁସୁଣି ସାହାଯ୍ୟରେ ତାପରେ ମଝିରୁ ମଝିରୁ ଏଇଭଳିଆ କାଟିଦେବା। ଦେଖନ୍ତୁ, ମୁଁ କେଉଁଭଳିଆ କାଟୁଛି। ଏଇଭଳିଆ ଆମେ ସବୁଗୁଡ଼ିକ କାଟି ନେଇଯିବା। ତାପରେ ତାକୁ ଭଲସେ ଖୁସୁଣିରେ ଏମିତି ଜାଙ୍କି ଜାଙ୍କି ଆମେ ତାକୁ ଭଲ ଭାବରେ ଭାଜିବା। ତାର ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପୁଣି ଆଉ କିଛି ସୋରିଷ ତେଲ ଦେଇଦେବା। ତାପରେ ପୁଣି ଆମେ ଯେଉଁ ବଳି ଯାଇଥିଲା ବ୍ୟାଟରଟା, ତାକୁ ଏବେ ଦେଇଦେବା। ଦେଖନ୍ତୁ, ତାପରେ ପୁଣି ଆଉ ଡେରି ନକରି ଏହାକୁ ଟିକେ ଶୀଘ୍ର କରିବା ପାଇଁ ପଡ଼େ, ତେଣୁକରି ଉପର ପଟଟା କଞ୍ଚା ଥିଲା ଅବସ୍ଥାରେ ହିଁ ଆମେ ଏମିତି ରୋଲ୍ କରିବା। ଦେଖନ୍ତୁ, କେଉଁଭଳିଆ ରୋଲ୍ କରୁଛି। ଦେଖନ୍ତୁ, ଏଭଳିଆ ତାକୁ ବି ଟିକେ ଆମେ ଭଲ ଭାବରେ ଟିକେ ଭାଜିବା। ଭାଜି ସାରିଲା ପରେ ଏମିତି ଅଣ୍ଡା ଗୁଡ଼ିକୁ ମଝିରୁ ମଝିରୁ ଖଣ୍ଡ ଖଣ୍ଡ ଆମେ କରିଦେବା। ଦେଖନ୍ତୁ, ଏବେ ତାକୁ ଟିକେ ଭଲ ଭାବରେ ଚଲେଇବା। ଅଣ୍ଡା ଯେତେବେଳେ ଉପର ପଟା କଞ୍ଚା ଥିବ, ସେଇ ଅବସ୍ଥାରେ ହିଁ ରୋଲ୍ କରିବେ, ନହେଲେ ଆଉ ରୋଲ୍ ହେବନି। ଏପଟେ ଆମର ଦେଖନ୍ତୁ, ଏ ଅଣ୍ଡା ଭଜାଟା ମଧ୍ୟ ହେଇଗଲା। ଏବେ ମୁଁ କ'ଣ କଲି, ସେ ସେମ୍ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ନେଲି। ସେଠି ଆମେ ଗୋଟା ମସଲା ପକାଇଦେବା। ତାପରେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଥିଲି ସେମିତି ଛୋଟ ଛୋଟ କରି, ତାକୁ ପକାଇଦେବା। ପିଆଜ ହାଲକା ସଫ୍ଟ ହେଇଗଲେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇଦେବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଆମେ ଭଲ ଭାବରେ ଟିକେ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଟିକେ ସଫ୍ଟ ହେଇଗଲେ ଏଇଭଳି ଦେଖନ୍ତୁ, ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳିଆ ହିଁ କାଟି ଦେଇଥିଲି। ଏବେ ତାକୁ ଟିକେ ଭଲ ଭାବରେ ଚଲେଇ ସିଝେଇବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼ଣୀ ଢାଙ୍କି ସିଝେଇବା। ମଝିରେ ମଝିରେ ମୁଁ ଘୋଡ଼ଣୀ ଆଣି ଦେଖନ୍ତୁ ଚଲାଉଥିଲି। ତା ଦର ସିଝା ହେଇଯାଇଛି। ଏବେ କ'ଣ କରିବା, ଉଷୁମ ପାଣି ଦେବା। ଉଷୁମ ପାଣି ଦେଲେ କ'ଣ ନା, ତା ଟେଷ୍ଟଟା ଟିକେ ଭଲ ଆସେ। ଏବେ ତାକୁ ଆଳୁକୁ ପୁରା ସିଝେଇବାକୁ ଏବେ ଢାଙ୍କୁଣୀ ଢାଙ୍କି ଦେଖନ୍ତୁ, 5 ମିନିଟ୍ ପରେ ଆମ ଆଳୁ ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ସେ ଯେଉଁ ଭାଜି ରଖିଥିଲେ ଅଣ୍ଡା ଗୁଡ଼ାକ, ତାକୁ ଆମେ ସବୁ ଏଠି ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ଏବେ ଆମେ ହାଲକା ହାଲକା ଏଭଳିଆ ଚଲେଇବା। ବେଶୀ ଜୋର ଜୋର ଚଲେଇ ଦେଲେ କ'ଣ କି ଅଣ୍ଡା ଗୁଡ଼ିକ ଖୋଲିଯିବ। ଏବେ ପୁଣି ଘୋଡ଼ଣୀ ଢାଙ୍କି ଅଣ୍ଡା ଆମେ ଯେଉଁ ଟିକେ ନରମ ହେଲା ପର୍ଯ୍ୟନ୍ତ ତାପରେ ଢାଙ୍କିକି ଆମେ ରଖିବା। ତାପରେ ଆମେ ଦେଖନ୍ତୁ, ଅଣ୍ଡା ଭଜା ଆଉ ତରକାରୀଟି ରେଡ଼ି ହେଇଗଲା। ଏବେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ତାପରେ ତାକୁ ଏମିତି ଟିକେ ଚଲେଇଦେବା। ଧୀରେ ଧୀରେ ଚଲେଇବା, ନହେଲେ ଅଣ୍ଡାଟା ଭାଙ୍ଗିଯିବ। ତାପରେ ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ରେସିପି ରେଡ଼ି ହେଇଗଲା।